ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସିକି 3ଟା ବାଜିଯାଇଛି, 3ଟା ନୁହଁ, 3:30 ବେଳକୁ ଆମେ ଆସିକି ପହଞ୍ଚିଗଲୁ ଯଶୀପୁରରେ। ଇଏ ହେଉଛି ଦେଖନ୍ତୁ ଯଶୀପୁର ଛକ, ଆଉ ସେପଟେ ଗଲେ ଆମ ଘରେ। ଏଇଟା ମାନେ ଚାରି ଛକଟା, ସେପଟେ ଗଲେ ଆମ ଘର। ଏପଟେ ଯେଉଁ ରାସ୍ତାଟା ଦେଖାହେଉଛି ସେପଟେ ଗଲେ ଭାଉଜଙ୍କ ଘର, ଆଉ ଏଇ ଯେଉଁ ରାସ୍ତାଟା ଦେଖାହେଉଛି ଏପଟେ ଗଲେ ମୋ ମାମୁଁ ଘର। ଆଉ ଏପଟେ ଯେଉଁ ରାସ୍ତା ହେଇଛି ଏଇପଟକୁ, ଏଇପଟେ ହେଉଛି ଭୁବନେଶ୍ୱର, ଯେଉଁଟାକି ଏବେ ଆମେ ଆସିଲୁ। ତ ଇଏ ହେଉଛି ଚାରି ଛକ। ଆଉ ଏପଟେ ଅଛନ୍ତି ଦେଖନ୍ତୁ ଭାଉଜ ଆଉ ମାମା, ସେପଟେ ଯାଇଛନ୍ତି ମୋ ଭାଇମାନେ, ସେପଟେ ଯାଇଛନ୍ତି। ଆଉ ଆମେ ଏବେ ଯିବୁ ସେପଟକୁ। ଏବେ ତ 3ଟା ବାଜିଛି ଟାଇମ୍, 3ଟା ନୁହଁ, 3:30 ବାଜିଛି। ଆଉ ଏବେ ତ ଗାଡ଼ି ମଟର କିଛି ବି ନାହିଁ, ଦେଖାଯାଉନି। ନହେଲେ ଗାଡ଼ିରେ ଆମେ ଯାଇଥାନ୍ତୁ ଭଡ଼ା କରିକି। ତ ଗାଡ଼ି ମଟର ଏବେ କିଛି ନାହିଁ। ଆଉ ଦେଖନ୍ତୁ ଏଠି ଗୋଟେ ଭାଇ ଖୋଲିଛନ୍ତି ଦୋକାନଟା, ରାତି 3:30ରୁ ଖୋଲି ଦେଉଛନ୍ତି। ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେଉଁମାନେ କି ଏଇଠି 3:30 କିମ୍ବା 3ଟାରୁ ଓହ୍ଲାଉଛନ୍ତି ସେମାନେ ଏଇଠି ଚାହା ପିଉଛନ୍ତି ଏଇଠି। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ ବି, ଏତେ ରାତିରୁ ପରିଶ୍ରମ କରୁଛନ୍ତି। ତ ଦେଖିବା ସକାଳ ହଉ, ଆଉ ସକାଳ ହେଲା ପରେ ଆମେ ଯିବୁ ଆମ ଗାଁକୁ। ଆଉ ଆକ୍ଚୁଆଲି ଆମେ ଆସିଛୁ ଏଇଠି ଧାନ ରୋଇବା ପାଇଁ। ମୁଁ ତ କେବେ ଧାନ ରୋଇନି ଜୀବନରେ, ଦେଖିବା କେମିତି କ'ଣ ମୁଁ ଧାନ ରୋଉଛି, ଆପଣମାନେ ଭିଡ଼ିଓ ଦେଖିବେ ଆଗକୁ। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ମିନି ବ୍ଲଗ୍ ଦେଖା ହେବା, ବାଏ।